ହ୍ୟାଲୋ, ହାଇ, ନମସ୍କାର, welcome back to my YouTube ଚ୍ୟାନେଲକୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ବି କରନ୍ତୁ। ହଁ, ଢେର ସାରା ଭଲ ପାଇବା ଆମକୁ ଦିଅନ୍ତୁ। ଆସନ୍ତୁ ଦେଖିବା ଆଜିର ବ୍ଲଗ୍କୁ, କେମିତି କ'ଣ ଘରେ ସବୁ କ'ଣ ଚାଲିଛି। ପାଗଧାରା ପିଠା ହେବା ପାଇଁ ଚାଉଳ ଏବେ ଗ୍ରାଇଣ୍ଡିଙ୍ଗ କରିବି। ଚାଉଳ ଟିକେ ଟିକେ ଏବେ ଓଦା ଅଛି। ଗ୍ରାଇଣ୍ଡିଙ୍ଗ ହେଇଗଲା। ଆଉ ଥରେ ଚଲିଆ ହେଲେ ଇଏ ବାହାରିବ।
ଏବେ ଆମ ଇତି ଆମର ଗ୍ରାଇଣ୍ଡିଙ୍ଗ କରି ନେଇଛି, ଖାଲି ଚଲିଆ ହେବ। ଆରିସା ପିଠା ହେବ ଆମର, ଆରିସା ପିଠା।
ଚଲିଆ ହେଇଗଲେ ବାହାରିଯିବ ସବୁ ଖତ ଖତରା। ପୁଣି ଆଉ ଥରେ ଗ୍ରାଇଣ୍ଡିଙ୍ଗ ହେବ।
ହଁ, ଆନୁ ଯୋଉ ଚାଲୁଣି ଚଲେଇ ଦେବା।
ଏଇ ଚଲେଇ ଦେବା ନା କିଛି ବାହାରୁନ।
ହଁ, ଏଇ ଚଲେଇ ଦେବା। ଇତି ଏବେ ଚଲେଇବା ଷ୍ଟାର୍ଟ କଲା। ବଢ଼ିଆ ସେ ବାହାରି ଯାଉଛି, ଦେଖେ ବାହାରି ଯାଉଛି। ଏ ସବୁ ଚଲିଆ ହବ ଆଉ ଆମ ଦଶମୀ ପାଇଁ ପିଠା।
ଏ ଖୁଡ଼ି ମୋର କରିଛନ୍ତି ପିଠା, ମୁଁ ଦେଖିବା ପାଇଁ ଆସିଛି। ମୋ ଫେଭରାଇଟ୍ ପିଠା ଆରିସା ପିଠା।
ଚିକୁ ବାହା ହବ ତ ଯିବ।
ସେଠିକି ନେଇକି ଯିବ ସବୁ।
ଗୋଲି ଗୁଳି ତମେ ଗଲେ ଆମେ କଣ କରିବୁ? ଆମ ପିଠା ତ ଖାଇପାରିବୁନୁ।
ଗୋଲି ଗୁଡ଼ି ପାଖକୁ ପଠେଇଦେଲେ ଗୁଲି ଗୁଡ଼ି କରିଦେଲେ।
ମୁଁ ନେଇକି ଯିବି ବାରି ବାରି।
ବାରିଆଡ଼େ ନେଇକିରି ଯିବ। ଭାଉଜ ଥିବ ଦେଖ।
କେତେବେଳେ ଇଏ ସରିଲାଣି ସୋଦୁଅ? ସୋଦୁଅ ହେଇଯାଇଛି। ଇଏ ପିଠା ବି ପୁରା ପତଳା।
ବାହାଘରକୁ କରିଥିଲା ସବୁ ନରମ।
ନା, ବାହାଘରରେ ଯୋଉ ପିଠା ହେଇଥିଲା ବଢିଆ ହେଇଥିଲା ନା? ମୁଁ କିନ୍ତୁ କମ, ମୁଁ କିନ୍ତୁ ଖାଇନି। ସେ ସେତେବେଳେ ଜ୍ୱର ହେଲା, ମୁଁ ଜମା ଭଲ ଲାଗିଲାନି କିଛି ଖାଇବା ପାଇଁ, କରୋନା ହେଇଯାଇଥିଲା।
ମତେ ଚିନି ପିଠା ଫେଭରାଇଟ୍।
ଏକ ଗୋଟେ ଦିଟା ଖାଇଦେଲା ପରେ ଆଉ ଇଚ୍ଛା ହବନି।
ନା, ୟାକୁ ରଖିବ ସବୁଦିନ, ୟାକୁ ଦିଟା ଲେଖା ଖାଇବ, ଦିଟା ତିନିଟା ଖାଇବ।
ତୁମେ ଆଣ, ଦେଖୁଛ ତ, ବାହାଘର ପରେ ଇଏ ପିଠା ପୁଣି ହେଲା ବର୍ଷ ପରେ ନା କେତେବେଳେ ହେଇଥିଲା ଆଉ?
ହେଇନଥିଲା ଆଉ ଗୁରୁ ଆମର।
ନା, ଆଉ ହେଇନି। ଦେଖ, ଗୋଟେ ବର୍ଷ ଦେଢ ବର୍ଷ ପରେ।
ଭଗବାନ ହେଇକି ମନେ।
ନା, ହେଇନି ଇଏ ପିଠା।
ହଁ, କହିଛି ତ ଏଇଠି ମନେ ହେଇଥିଲା ଏଇଠି।
ଇଏ ହେଲା ଚିନି ପାଗଧାରା। ଏରା ଆରିସା ପିଠା କହନ୍ତି, ପାଗଧାରା ପିଠା କହନ୍ତି, ଯିଏ ଯାହା କହିପାରିବେ।
ଜାଣିନ୍ତି ନା ବହୁତ ସେଣ୍ଡ କରୁନୁ।
ସେ କଣ କରିବ ନା କଣ, ସେ ଦେଖିବ ଆଉ।
ଦେଖିବି କଣ ଅବାଗ ଅବାଟି ପକେଇ।
ନା, ଅବାଗ ହବ ସେଠିକି ନା ବସିଲେ ମୁଁ ଦେଖିନି ଯୋଉଟା ଛାଣିବି।
ମୁଁ ଯାଉଛି ହେଲା, ତୁ ଯିବୁନୁ? ଦେଖନ୍ତୁ ଲେମ୍ବୁ ଗଛ, ଲେମ୍ବୁ ଫଳିଛି। ଇତାର ଲେମ୍ବୁ ଗୋଟେ ଗୋଟେ ଅଛି। ଖଟା କଲନି?
ଘରଟାକୁ ଯାଇକି ଆଇଲେ ଫେର ରୋଷେଇ ସାରିଲେ ଫେର ବସାଇ।
ଏବେ ଇତିଶ୍ରୀ ପିଠା ଖାଉଛି। କେମିତି ଖାଉଛି ଦେଖ।
ସେ ଅଲଖଣି ପେଟେ ଖଣ୍ଡେ ଖାଇଲା।
ବାଦାମ।
ସବୁ ଖାଇ ଯାଇ ଯାହା ବଳିଲା ତାକୁ ଛାଡ଼ିକି ଦେଇଛି, ସବୁ ଖାଇଦେଲା। ଆଜି ଆଉ ଚାହା ଫାହା।
ବସେଇ 500 କିଲେ।
କିଲେଟି। କିଲେ କ୍ଷୀର ବସେଇଟି 500।
ବଢିଆ ହେଇଛି।
ଏ ରହିଲେ ଭଲ ଲାଗିବ।
ମିଷ୍ଟି ମିଷ୍ଟି।
ବସେଇ ଗଲା, ନଷ୍ଟ ହେଇଗଲା।
କଣ ହେଲା?
ମୋର ଆଉ ମନେ ନାହିଁ, ଥୋଇନି ଯା ହବ ଯେ।
ନିଜେ କହିଲେ ହବନି।
ପିଠା ଆମର ଏବେ ଛଣା ହଉଛି।
ତୁମେ ସେମିତି ପତ୍ରରେ ତେଲ ମାରିଦେଇ ଥୋଇବ ନା। ଏ ଟିକେ ବେଶୀ ତେଲ ଲାଗୁଛି କାହିଁକି କହିଲ, ଏଇ ପାଣିଆ ହେଇଗଲା ନା। ସେ ଆଉ ଟିକେ ହେଲା ବେଳକୁ
ସାଇଜ ରଖ ସାଇଜ। ଆମର ଏବେ ମଟର ପାଣି ହେଉଛି, ଭାଉଜ ଏତେ ଲାଗି ପଡ଼ିଛନ୍ତି।
ପାଣି, ମଟର ପାଣି।
ମଟର ପାଣି, ମଟର ସିଝା ହେଇଯାଇଛି ଆଉ କାକୁଡ଼ି, ପିଆଜ, ଲେମ୍ବୁ, ଧନିଆ ପତ୍ର ସବୁ ପଡ଼ିକି ହବ।
ଲେମ୍ବୁ ଗୁଡ଼ା ଖଟା ହୁଏ। ପାଣି ଗୋଟେ ପିଇଦେଲେ।
ଟମାଟୋ ଟିକେ, ଲଙ୍କା ସିନା ପଡ଼ିକି ଆମର ଟିକେ ହବ ଟମାଟୋ ପାଣି। ଇଚ୍ଛା ହେଲା ଖାଇବା ପାଇଁକା। ଭାଉଜ ଆମର ବନଉଛନ୍ତି।
ୱାଓ, କେତେ ସୁନ୍ଦର କାଟୁଛ ମତେ ଏଇଟା ପସନ୍ଦ।
ନୀତିଶର ମୁହଁ କାହିଁ ଦେଖାଯାଉନି?
ନା, ମୁହଁ ଦେଖେଇବିନି।
ଦେଖା ଦେଖା, ସେ କଳା କଳା ଦେଖାଯାଉ, ଭଲ ଲାଗୁନି, ବ୍ଲାକ୍ ବ୍ଲାକ୍।
ସେ ବ୍ଲାକ୍ ନାହିଁ ଭଲ।
ଦେଖାଅ ବା।
ମୋ ପାଇଁ ବ୍ଲାକ୍ ନାହିଁ।
ଦେଖାଅ ନା।
ନା, ସବୁବେଳେ ଦେଖୁଛି ଆଜି ଦିନ।
ସିଏ ନ ଦେଖିଲେ ଆମେ କ୍ୟାମେରା ବାଲା ନେଇକି।
ଆଗ ପକଡ଼େଇଛୁ, କମ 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 କମ।
କମ କମ।
ଜିରା।
ନହେଲେ ପରେ ପକେଇବା।
ଜିରା ଲଙ୍କା ଭାଉଜ ଆମର ବଢ଼ିଆ ସେ କାଟିକିନି।
ଟମାଟୋ ମୁଁ ବସିଲେ ଉଠି ପାରୁନାହାନ୍ତି, କଣ ହବ?
କଣ ହବ? ଆମର ଟିକେ ଇଚ୍ଛା, ଭାଉଜ ଆମକୁ ବନେଇକି ଦଉଛନ୍ତି। ମୁଁ କହିଲି ଭାଉଜ ଟିକେ ଇଚ୍ଛା ହେଉଛି ମଟର ପାଣି ଖାଇବାକୁ, ଟିକେ ବନେଇକି ଦିଅ ଆମକୁ।
ମୁଁ ଟିକେ ଟମାଟୋ।
ଆମ ଭାଉଜ ତ ସୁନା ଭାଉଜ, ଆମେ ଯାହା କହିବୁ ସେ ଯାଇକି ନା।
ହଁ।
ଆମ ଫେଭରାଇଟ୍ ଭାଉଜ, ଆମ ଫେଭରାଇଟ୍ ଭାଉଜ ରୋଜି ଭାଉଜ।
ଆଉ କିଏ ନୂଆ?
ନା, ରୋଜି ଭାଉଜ ତ କେହି ସମାନ ପାରିବେନି। ସମସ୍ତେ ଭାଉଜ, କିନ୍ତୁ ଆମର ସ୍ପେଶାଲ ଭାଉଜ, ଏକ୍ସଟ୍ରା ଏକ୍ସଟ୍ରା ଭାଉଜ।
ନିଅ, ତମେ କାଟ, ମୁଁ କାଟିବି।
ଏକ୍ସଟ୍ରା ଲଭ୍। ଲୁଣ ଟିକେ ପଡ଼ିଲା। ଆମ ବିଟ ଲୁଣ ନାହିଁ ତ ଲୁଣରେ ଆଡ଼ଜଷ୍ଟମେଣ୍ଟ। ହଉ, ଚଳିବ, ଯୋଉଟା ନାହିଁ ଆଉ କ'ଣ କରିବା। ଟମାଟୋ ଆସିଲା।
ଆମ ସବୁ ଭାଉଜମାନେ ଟିକେ ସବୁ ଶୁଣିକିରି ସବୁ ଫୋନ।
ଗରମ ଗରମ ବି ହେଇଛି ଆମ ମଟର ସିଝାଟା ବି ଗରମ ଗରମ।
ଏଇ ଭାଉଜମାନେ କହିବେ ଆମକୁ କଣ ଖରାପ କହୁଛ, ଆଗରେ ପ୍ରଶଂସା।
ଆଉ ଟେଷ୍ଟ। ନା, ଭାଉଜ ଖରାପ ହେଲେ କ'ଣ କରିବୁ ଆମେ? ଆମେ ଯୋଉ ଭାଉଜକୁ ଏକ୍ସଟ୍ରା ଲଭ୍ କରୁ ନା, ସବୁ ଭାଉଜ ତ ଭଲ, କିନ୍ତୁ ଆମେ ବେଶୀ ଫ୍ରେଣ୍ଡସିପ୍ ଆମ ରୋଜି ଭାଉଜ ନା।
ସେ ସବୁ ବାହାରେ ରହିଲେ, ତାଙ୍କ ତାଙ୍କରି ବସାରେ।
ସେଇଆ।
ଆମେ ଯାହା ପାଇଁ ରହିବୁ ତାକୁ ଟିକେ ବେଶୀ
ଇମ୍ପୋର୍ଟାଣ୍ଟ ଦେବୁ, ଇମ୍ପୋର୍ଟାଣ୍ଟ ଭଲ ପାଇବା।
ସେ ସବୁ ଗୋଟେ ଦିନ ଆସେ, ତାଙ୍କୁ ବସାରେ।
ହେଇ, ଲେମ୍ବୁ ଚିପୁଡୁଛ?
ଲେମ୍ବୁ ପାଣି ଅଛି।
ହଁ, ପାଣି ବାହାରୁଛି। ତମେ ଯୋଉ ଲେମ୍ବୁଟା ଦେଇଥିଲ, ସେଇଟା ପାଇଲିନି ତାକୁ। ହଁ, ଲେମ୍ବୁ ବେଶୀ ଖଟା ଭଲ
ଏଇ ଖଟା ଲେମ୍ବୁଟେ ତମ ଇଏ କରନି, ଏଇଥିରେ ଗୋଳା, ତମ ହାତ ଇଏ ହବ।
କଞ୍ଚା ଲଙ୍କା ପକେଇନି।
ସେଇଠି।
ହୁଁ, ବଢ଼ିଆ ହେଇଛି ଆମର।
କଞ୍ଚା ଲଙ୍କା ନା ନା।
ତତେ ଲାଜ ଲାଗୁଛି କାହିଁକି ଲୋ? ଇତି କହୁଛି ମତେ ଲାଜ ଲାଗୁଛି। କ'ଣ କଥାଟା ଖାଲି ହସି ଯାଉଛନ୍ତି। ହଁ, ଆମର ସଫିସିଏଣ୍ଟ।
କଣ କହୁଛ?
ନା, ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ଦେଖାଯାଉଛି। ଆଉ ଟିକେ ଲଙ୍କା ଚୁନା ପଡ଼ିବ।
ଏଇଠି ଥିଲା।
ଲଙ୍କା ଚୁନା ଆଉ ଟିକେ।
ଟମାଟୋ ଏଥିରେ ଅଛି, କାକୁଡ଼ି।
ଆଉ ଏତେ ତ ଆମେ ତିନି ଜଣ ପୁରା
ଆଉ ଜଣେ ଅଛି ଭାଗ ରିଷି। ରିଷି ଆମର।
ଏ ବହୁତ ସୁନ୍ଦର ଚାମଚଟା ଦେଖ, ଦେଖନ୍ତୁ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କି ସୁନ୍ଦର ଚାମଚ।
କୁନିଟେ କୁନିଟେ ମୋର।
କୁନି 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 ମୋର ଏଇଟା।
ଏଇଟା ନିଅ ତମର।
ଦେଖାଉ, ଦେଖ କି ଚାମଚ, ସ୍ପୁନ ସ୍ପୁନ ବଢିଆ ସୁନ୍ଦର ଦେଖାଯାଉଛି, ନୂଆ ପୁରା। ଭାଉଜ ମୁଁ ନୂଆ ସ୍ପୁନ ଦେଇଦେଲଣି ଖାଇବା ପାଇଁ।
ଯେତେବେଳେ ଖାଇବା ତ ମୁଁ ଏଇ ଚାମଚ ଦେଇଦେବ ଛୋଟିଆ।
ଆଉ ଗୋଟେ ଲଙ୍କା ଚୁନା ପକେଇବା। ହେଇ, ଖାଇବା ଷ୍ଟାର୍ଟ ହେଇଗଲା।
ସବୁଠୁ କମ ଖାଉଛି ମୁଁ।
ବଢିଆ ହେଇଛି।
ମତେ ବଡ ଚାମଚ ଦେଲା ଭିତରେ, ମୁଁ ତମେ ସବୁ ଖାଇଦବ।
ଖାଇ ଚାଲ, ଖାଇ ଚାଲ। ବଢିଆ ହେଇଛି ରୋଜି, ଭଲ ଲାଗୁଛି।
ଅଲଣା ହେଇଛି ବା, ଅଲଣା ହେଇଛି।
ଟିକେ ଅଲଣା ହେଇଛି ତ।
ରୋଜ ରୋଜ କହିବେ ମତେ କେତେ କାମ କରିବ।
ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ହେଇଛି ଆମର।
ଏ ବେବି ଚାମଚ।
ହୁଁ, ବେବି ଚାମଚ। ହଁ, ଭାଉଜ କଣ କୁନି ଛୁଆ ହେଲେ।
ସେଥିପାଇଁ ରଖିଛନ୍ତି। ଆହୁରି ଅଛି।
ଆହୁରି ଅଛି।
ନା, ଏ ଚାମଚ ସେଟ୍ ପୁରା ନା।
ଲୁଣ ଆଣିଲ? ଆମେ ଚାଲିଲେ ଏବେ ଖାଇବୁ। ଭିଡ଼ିଓ କଲେ ମୁଁ ଖାଇପାରିବିନି, ସବୁ ଖାଇଦେବେ ଭାଉଜ ଏଇଥିର, ଜାଣିପାରୁଛନ୍ତି ଆପଣ? ମୁଁ ଖାଇଦେବି ଟିକେ।
ଖାଇ ସାରିଲା ପରେ ଭାଉଜଙ୍କର ଡ୍ୟୁଟି ହେଲା ବାସନ ଧୋଇବା। ଆମେ ଖାଇଲୁ, ସେ ଧୋଇଲେ। ଭଲ ହେଇଥିଲା ପୁରା, ବଢିଆ ଲାଗିଲାନି ମଟରଟେ? ଦିଦି, କେମିତି ଲାଗିଲା? କେମିତି ରୋଜି ରୋଜି କେମିତି ଲାଗିଲା କୁହ?
ଭଲ ହେଲା।
ଟେଷ୍ଟି, ପୁରା ଟେଷ୍ଟି।
ସବୁଦିନ ଏମିତି ଡେଲି ଡେଲି ହେଇତି ହନ୍ତା, ଖାଇବାଟା ଭଲ ହନ୍ତା। ଭାଉଜ, ତମର ଗେଣ୍ଡୁ ଫୁଲ ଫୁଟିଲା, ମଣ୍ଡା ହବ ଗେଣ୍ଡୁ।
ମଣ୍ଡା ଫୁଟୁନି।
ମଣ୍ଡା ଏଇଥିରୁ ବୋଧେ ଫୁଟିବ ବୋଧେ।
ସେ ଭିତରେ।
ଗେଣ୍ଡୁ ଫୁଲ, ଗେଣ୍ଡୁ ଫୁଲ।
ଆମର ଏବେ ଫିଷ୍ଟ କାଲି ହବ, ଆମର ନୂଆ ବର୍ଷ ପାଇଁ ମହୁର ହେଉଛି, ତ ଆମର ସବୁ ଆଲୋଚନା ଚାଲିଛି। ଇତି ଆମର ତ ଲିଷ୍ଟରେ ବସିଯାଇଛି, ଲିଷ୍ଟ କରୁଛି ବସିକି।
ମାଛ କେତେ କିଲେ?
ସମସ୍ତେ ଆମର ଏଠି
ମାଛ ଆସିବ 7 କେଜି। 1 ଲିଟର ପାଇବନି, 2 ଲିଟର।
ଚାଲିଛି ଆମର ଗପସପ ଏଇଠି ସବୁ।
1.5 ଲିଟର, 1.5 ଲିଟର।
କାଲି ଆମର ହଉଛି ମହୁର।
ରୋଷେଇଆ କିଏ?
ଏବେ ଆମ ଇତି କଣ କରୁଛି ଦେଖିବା।
ପତ୍ରକୋବି ଭାଜୁଛି।
ଆମର ଏଇ ପତ୍ରକୋବି, ବିନ୍, ଆଳୁ ଭଜା ହେଉଛି। ଆମ ଛିଞ୍ଚଡ଼ା ହେଉନି, ଛିଞ୍ଚଡ଼ା ସବୁବେଳେ ଖାଇକି ଆଉ ଭଲ ଲାଗୁନି। ତ ପିଆଜ ଅଦା ପଡ଼ିକିରି ଟିକେ ଭଜା ହେଉଛି, ମସଲା ଆଉ ହେଉନି। ଆଜି ରୁଟି ସହିତ ଖିଆ ହବ।
ଭାଜିଲେ ପୁରା ଟେଷ୍ଟ ଲାଗେ।
ହଁ।
ସନ୍ତୁଳା ଅପେକ୍ଷା ସନ୍ତୁଳା ଭଲ ଲାଗେନି।
ଭଜାଟା ମୋତେ ବି ବଢ଼ିଆ ଲାଗେ। ଅରୁଆ ତ ଆହୁରି ଟେଷ୍ଟ। ନୁହେଁ ଯେ ଅରୁଆ ଭାତରେ ଖାଇଲେ ବଢ଼ିଆ ଲାଗେ। ଲଙ୍କା ଚୁନା ଟିକେ, ହଳଦୀ ଚୁନା ଟିକେ ପଡ଼ିକି, ମାନେ ଲାଷ୍ଟ ଟାଇମ୍ ଟିକେ ଜିରା ଲଙ୍କା ପଡ଼ିବ।
ନା, ସେ କମିଶନ ଦେଖାଯାଉଛି, ପୁରା କମ ହେଇଯିବ।
ଲାଇନ୍ ଆମର କଟିଗଲା।
କୋବି ଭଜା ହେଇଗଲା। କୋବି ଭଜା ଟେଷ୍ଟ କଲେ ଜଣା ପଡ଼ିବ କେମିତି ହେଇଛି। ମାନେ ରିତୁ ମ୍ୟାଡ଼ାମ୍ ଆସିବେ, ପୁରା ଟେଷ୍ଟ କରିବେ। ଏ ଆଜି କ'ଣ ପାଇଁ କରେଣ୍ଟ କରୁଛି କେଜାଣି। ଦି, କୋବି କେମିତି ହେଇଛି?
ହଁ, ବହୁତ ବଢ଼ିଆ ହେଇଛି। ତୁ ତ ଯାହା ବନାଉ ପୁରା ଟେଷ୍ଟ ହୁଏ।
ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ।
Thank you.
Bye bye.